ଗୀତ ନ ମା। Hi everyone, welcome to my new vlog. ତ ଆଜି ଗୋଟେ ଦିନରେ ମୁଁ ତିନିଟା ବ୍ଲଗ୍ ସୁଟ୍ କରିସାରିଲିଣି, ଦୁଇଟା ଅପଲୋଡ଼ ହେଇଯାଇଛି ଅଲରେଡ଼ି। ବସି ବସି ମୁଣ୍ଡ ଖରାପ ହେଇଗଲାଣି, ଭେଜା ଟିଣ ହେଇଗଲାଣି ମୋର, କିସ ନେଇକି ଯିମି କିସ ନାହିଁ। ଯିବା ଆଗରୁ ମୁଁ ଅଲରେଡ଼ି ପ୍ଲାନିଂ ହେଇସାରିଥିଲା ଆମର, ମାନେ କ'ଣ କ'ଣ ଜିନିଷ ନେବା, କ'ଣ କ'ଣ ନେବାନି। ଏଇଟା ହେଉଛି ଲିଷ୍ଟ କରିସାରିଛି। ତ ଆଜି ପୁଣି ଆମ ମାର୍କେଟ ଯିବାର ଥିଲା ସନ୍ଧ୍ୟାବେଳେ, କିଛି କିଛି ଛୋଟ ମୋଟ ଜିନିଷ କିଛି ଆଣିବାର ଥିଲା, ମାନେ ନେସେସରି ନୁହଁ ଏତେ, ବଟ୍ ବର୍ଷା ଢାଳୁଛି, ସାଉଣ୍ଡ ହେଉଥିବ ପୁଟୁରୁ ପୁଟୁରୁ। ତ ବର୍ଷା ହେଲା, ତ ବର୍ଷା ପାଇଁ ଆମେ ଯାଇପାରିଲେନି ମାର୍କେଟ। ତ ଯାହା ଯେତିକି ଅଛି ସେତିକିରେ ଆମେ ବାହାରିବା କାଲି ସକାଳୁ। ତ ପୁଟୁକୁଳିକି ଦେଖ, ସେ ତାର ଆଇରନ୍ ମାରୁଛି। ଆଉ ଏତିକି ସବୁ ଡ୍ରେସ୍ ବୁଣା ହେଇକି ପଡ଼ିଛି, କେଉଁ ଡ୍ରେସ୍ ନେବା କେଉଁଟା ନେବାନି ଡିସାଇଡ଼୍ ହେଇପାରୁନି। ତାପରେ କାଲି ମେନ୍ ଟେନସନ୍ ହେଉଛି କାଲି ପାଇଁ, ମାନେ ଆସନ୍ତାକାଲି ଆମେ ଯେଉଁ ଯିବା ସକାଳୁ ବାହାରିବା, ତ ସେଇଟା ମାନେ ଯଦି ବର୍ଷା ଢାଳିଲା ତାହେଲେ ତ ଭାଇ ପ୍ରବଳ ଟେନସନ୍, କ'ଣ କରିବା କ'ଣ ନାହିଁ, ପୁରା ଆଉଟ୍ ଅଫ୍ ମାଇଣ୍ଡ। କେତେ ଦିନରୁ ଆମେ ପ୍ଲାନ୍ କରିକି ରଖିଛେ ଯେ ଫ୍ରାଇଡ଼େକୁ ହିଁ ଆମେ ବାହାରିବା ମର୍ଣ୍ଣିଂରୁ। ବାକି ଦେଖ, ଏତେ ଦିନ ଯାହା ବର୍ଷା ହେଉନଥିଲା, ପାଗ ମେଘୁଆ ହେଉଥିଲା, ଛାଡ଼ୁଥିଲା, ଏବେକା ଆଜି ଖରାବେଳ ପାଖରୁ ହେଉଛି ବୋଧେ ବର୍ଷା, ସନ୍ଧ୍ୟା ବେଳ ପାଖରୁ 4ଟା 5ଟା ପାଖରୁ ବୋଧେ ହାଲକା ହାଲକା ହେଉଛି ବର୍ଷା, ଏବେ ଯାଏଁ କଣ୍ଟିନ୍ୟୁ ଚାଲିଛି। ତ କାଲି ହଁ, ତ କାଲି ଯଦି ବର୍ଷା କଣ୍ଟିନ୍ୟୁ କଲା ତାହେଲେ ଭାଇ ନମ ନମ।
6ଟା ବେଳକୁ।
ବାହାରିଛେ ଯେତେବେଳେ ଯିବା ତ ନିଶ୍ଚୟ, ବାକି କେତେ ବାଟ ପହଞ୍ଚିବା କ'ଣ କରିବା ଗଡ୍ ନୋସ୍।
ସବୁ ଆଶାରେ ଭଗବାନ ପାଣି ଫେରି ଦଉଛନ୍ତି।
ଯିବା ମାନେ ଯିବା, ଏନି ହାଉ, ଯାହା ବି ହେଇଯାଉ। ବନ୍ୟା ଯଦି ବି ଆସିବ କାଲି ମୁଁ ବାହାରିକି ଯିବି, ବରଂ ଅଧା ରାସ୍ତାରୁ ଘୁରିକି ଆସିବି, କିନ୍ତୁ ଅନୁକୂଳ କରିକି ଯିବି ମୁଁ। ବେଦନା ମା ବେଦନା ଛଡ଼ଉଛି। ଚାଲ, ଯାହା ଯେତିକି ପ୍ୟାକିଂ ହେଲା ହେଲା, ଦିଟା ଖାଇଦେବି, ମୋତେ ଭୋକ ଲାଗିଲାଣି। 9ଟା। ମୁଁ ଆଜି ମୋତେ ଦିନ ସାରା କାହିଁ ଭୋକ ଲାଗୁଛି ମୁଁ କିଛି ବୁଝିପାରୁନି।
ଏସିଡ୍ ହେଇଥିବ, ଟାବଲେଟ୍ ଖାଇବ।
ଏସିଡ୍ ହେଇଯାଇଛି। ଖରାବେଳେ ଖାଇଲି, ସାଙ୍ଗେ ସାଙ୍ଗେ ପୁଣି 3ଟା 4ଟା ବେଳକୁ ଭୋକ ଲାଗିଲା, ପେଟଟା ପେନ୍ ହେଲା, ତାପରେ ଖାଇଲି ଚୁଡ଼ା ଭଜା ଖାଇଲି, ପୁଣି ଏବେ ମାନେ ପେଟ ପେନ୍ ହେଲାଣି। কিছু বুঝতে পারছ না দাদা, কি হচ্ছে আমার সাথে?
5 minutes later.
ଓହୋ, ରାମ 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 ରାମ, କେତେଟା ହେଇଗଲାଣି? 10ଟା 10। ଏଇଟା ମୁଁ ଦେଇଥିଲି କି? ଏ ମୋର ମନେ ନାହିଁ। କେବେ ଦେଇଥିଲି ଏଇଟା?
2012।
2012 ମସିହାର ଗିଫ୍ଟ ସମ୍ଭାଳିକି ରଖିଛେ। ବା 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 ବା। 7:30 ବେଳୁ ପ୍ୟାକିଂ ଚାଲିଛି ଆମର, ଏଟା ସେଟା ଏଟା ସେଟା ପୁରାପୁରି ଚାଲିଛି। ବାକି ମୋ ବ୍ୟାଗ୍ରେ ରେଡ଼ି ହେଇଯାଇଛି, ଆଉ ସେଠି ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍ରେ କିଛି କିଛି ସାମାନ ହେଇଯାଇଛି। ବାକି ଏଠି ଜରି, ଏଥିରେ ଖାଇବା। ମା ତାର ବସି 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 ଜଗି ଜଗି ଆମ ସାଙ୍ଗରେ ଲାଗି ଲାଗି ତାକୁ ଭୋକ ଲାଗିଗଲାଣି, ସେ ତାର ଖାଇବା ଆଣିକି ଏଠି ରେଡ଼ି କରିଦେଇ ସାରିଲାନି। ପୁଟୁକୁଳି, ଆଉ କେତେ ସମୟ ଲାଗିବ? ସରିଲାନି?
ଅଲମୋଷ୍ଟ।
ଡନ୍। ତ ଏଇଟା ହେଉଛି ପୁଟୁକୁଳିର ସଜ ସାମାନ, କାନଫୁଲ, ଚୁଡ଼ି। ଆଗେ ଖାଇଦେବା, ଚାଲ ଖାଇଦେବା, ତାପରେ ଯାହା ବାକି ରହିଲା ସେଟା କରିଦେବା। ଗୀତ ନ ମା ପୁରା କୋଲା କୋଲା କରିଦଉଛ ମତେ।
मैं आज भूत बना रही हूँ।
ପୁଟୁକୁଳୁ।
ବୁରା ହେଇଯିବ ଟିକେ ମୋର।
ତମେ ଆଜି କ୍ଲିନ୍ ଅପ୍ କରିକି ଆଇଛ ନା? ତମେ ଗୁଲା ଗୁଲା ହେଇଯାଇଛ, ସେଥିପାଇଁ ମତେ ଏବେ ଗୁଲା ଗୁଲା କରିଦଉଛ। ଏଇଟା ଗନ୍ଧ ହଉଛି ଗୋଟେ କେମିତିକା, ଏଇ ମୁହଁରେ ଯେଉଁ ଲଗେଇଛ।
ହଁ, ସେଇଟା।
अंधेरा कायम रहेगा।
अंधेरा कायम रहेगा।
କିଲଭିସ୍।
5 minutes later.
ଅ ଆ ଇ ଓ ଆ ଏ।
ଝାଳ ବୁଡ଼ିଲେ ପୁରା ଓଦା ହେଇଯିବ।
ଏ ଓ। ହଉ, ପ୍ୟାକିଂ ଆମର ସରିଗଲାନି, ଏଠି ସବୁ ଗୁଛେଇକି ରଖିଦେଇଛେ। କାଲି ସକାଳୁ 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 ବାହାରିବା।
ତୁମ ଦାଢ଼ି ଉପୁଡ଼ିଲାଣି?
ପୁଟୁକୁଳି ଥକି ଥୁକାକି ଶୋଇଗଲାନି ପ୍ୟାକିଂ କରି କରି। ଛୁଆଟା ମୋର।
ଦାଢ଼ି ଆର ଉପୁଡ଼ି ଗଲାଣି, ଉପୁଡ଼େଇ ଦିଅ।
ଉପୁଡ଼ି ଗଲାନି? ଏ ମା, ହଉ, ଉପାଡ଼ିବା ୟାକୁ। ହଉ ଚାଲ। ସୋ ଟାଇମ୍ ହେଇଗଲାଣି 11:20। So this is for today's vlog, and video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ଭୁଲିବନି ଜମା। ଆମର ପ୍ୟାକିଂ ସରିଗଲାଣି, ଏବେ ଶୋଇଯିବା। ଚାଲ, ଟାଟା, ଗୁଡ୍ ନାଇଟ୍।